ପିଲାମାନେ, ଆମେ ନବମ ଶ୍ରେଣୀର ଅନୁଶୀଳନୀ 7 ଏର ତ୍ରିକୋଣମିତିର 2 ନମ୍ବର କୋଶ୍ଚିନ୍ ଆଜି କରିବା। ଏହା ପୂର୍ବରୁ ମୁଁ ଅଲରେଡ଼ି 1 ନମ୍ବର କୋଶ୍ଚିନ୍ ପିଲା ଅପଲୋଡ଼ କରିସାରିଛି, ତୁମେ ଯଦି ଦେଖିନାଅ ଯାଇ ଦେଖିପାର। 2 ନମ୍ବର କୋଶ୍ଚିନ୍ ପିଲା ଦେଇଛି, ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର। ଅର୍ଥାତ୍ କ'ଣ ପିଲା, ଆର ଅର୍ଥ କ'ଣ? ଆମେ ସାଇନ୍ ଆଲଫା ନେବା, ତାକୁ ଆମେ କନଭର୍ଟ କରିବା ଯେକୌଣସି ସୂତ୍ର ପ୍ରୟୋଗ କରି। ଆମେ ଶେଷରେ ଯେଉଁଟା ପାଇବା ସେଟା କେବଳ କଟ୍ରେ ଥିବା ଦରକାର, ଆଉ ସେଠି ସାଇନ୍ ନଥିବ। ଦେଖିବା ପିଲେ କେମିତି ହେଉଛି। ତାହେଲେ ସାଇନ୍ ଆଲଫା ସମାନ ସାଇନ୍ଟାକୁ ଆମେ ଲେଖିବା ପିଲେ 1 by cos alpha, sorry, 1 by cosec alpha। Cosec ରହିଲା ପିଲେ। ବର୍ତ୍ତମାନ ମୋତେ କୋସେକ୍ ଦରକାର ନାହିଁ, ମୋତେ କଟ୍ ଦରକାର। କୋସେକ୍ ଆଉ କଟ୍ ମଧ୍ୟରେ ବର୍ଗ ନିୟମ ପିଲା ଆମେ ଆଗରୁ ଜାଣିଛନ୍ତି କ'ଣ ନା cosec square theta minus cot square theta equal to 1। ତାହେଲେ କୋସେକ୍ ଥିଟା ପିଲେ କ'ଣ ହେବ ନା 1 plus cot square theta ର ରୁଟ୍ ଓଭର। ତେଣୁ ଯେହେତୁ ଏଠି କୋସେକ୍ ଆଲଫା ଅଛି, ତେଣୁ ହେଇଯିବ 1 plus cot square alpha ର ରୁଟ୍ ଓଭର। ବାସ୍, ଏଇଟା ହେଲା ପିଲେ ଆନ୍ସର। ଆମର ସାଇନ୍ ଆଲଫାଟା କଟ୍ ଆଲଫାରେ ପରିଣତ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲେ। ପିଲେ, କସ୍ ଆଲଫାକୁ ଆମେ ଟ୍ୟାନ୍ ଆଲଫାରେ ପ୍ରକାଶ କରିବାକୁ ପଡ଼ିବ। ତାହେଲେ ଆମେ ଲେଖିଲେ କସ୍ ଆଲଫା, କସ୍ ଆଲଫା ସମାନ 1 ବାଇ ସେକ୍ ଆଲଫା। ପୂର୍ବରୁ ଆମେ ଜାଣିଛନ୍ତି ସେକ୍ ଆଉ ଟ୍ୟାନ୍ ମଧ୍ୟରେ ବର୍ଗ ନିୟମ କ'ଣ ପିଲେ ନା sec square theta minus tan square theta equal to 1। ତାହେଲେ ସେକ୍ ଥିଟାକୁ ଆମେ କ'ଣ ଲେଖିବା? 1 plus tan square theta ର ରୁଟ୍ ଓଭର। ଏଠି ପିଲେ ଥିଟା ଅଛି ବୋଲି ଥିଟା ରହିଲା, ଯଦି ଏଠି ଆଲଫା ଅଛି ଆଲଫା ରହିବ ପିଲେ। ତେଣୁ 1 by 1 plus tan square alpha ର ରୁଟ୍ ଓଭର। ପିଲେ, ଇଏ ହେଲା ଆନ୍ସର। କସ୍ଟା ମୋର ଟ୍ୟାନ୍ରେ ପରିଣତ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। କୋସେକ୍ ଆଲଫାକୁ ଆମେ ସେକ୍ ଆଲଫାରେ ପ୍ରକାଶ କରିବା। ଲେଖିଲେ ପିଲା ଆମେ କୋସେକ୍ ଆଲଫା ସମାନ କୋସେକ୍ ଆଲଫା ପିଲେ 1 ବାଇ ସାଇନ୍ ଆଲଫା। ଆମକୁ ଯେହେତୁ ସେକ୍ ଦରକାର ପିଲେ, ତେଣୁ ସେକ୍ ଆମର ସେତେବେଳେ ଆସିବ ଯଦି କସ୍ ଆସିବ, ଆମେ କସ୍ଟାକୁ ସେକ୍ରେ କନଭର୍ଟ କରିପାରିବା। କିନ୍ତୁ ଆମକୁ ଏଠି ସାଇନ୍ ଅଛି, ଆମେ ସାଇନ୍କୁ ବର୍ତ୍ତମାନ କସ୍ରେ କନଭର୍ଟ କରିବା। ଆମେ ଜାଣିଛନ୍ତି sine square theta plus cos square theta equal to 1। ତାହେଲେ ସାଇନ୍ ଥିଟା କ'ଣ ହେବ ପିଲେ ନା 1 ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ଥିଟା ଥିଲେ ଥିଟା ରହିଥାନ୍ତା, ଆଲଫା ଅଛି ଆଲଫା ରହିଲା। ବର୍ତ୍ତମାନ ପିଲେ ମୋତେ କସ୍ ଦରକାର ନାହିଁ, ମୋତେ ସେକ୍ରେ ଦରକାର। ମୁଁ ଏ କସ୍କୁ କ'ଣ କରିବି ପିଲେ? ଉଲ୍ଟେଇ ଦେବି, ସେକ୍କୁ ନେଇ ଆସିବି। ତାହେଲେ 1 by 1 minus 1 by sec square alpha ର ରୁଟ୍ ଓଭର। ପିଲେ, ଇଏ ହେଲା ଆନ୍ସର। ଯଦି ତୁମେ ତାକୁ ଆଉ ଟିକେ ସିମ୍ପ୍ଲିଫାଇ କରିବାକୁ ଚାହୁଁଛ, 1 ବାଇ ଲସାଗୁ ହେଲା ପିଲେ ସେକ୍ ସ୍କୋୟାର ଆଲଫା, ଉପରେ ହେଇଯିବ sec square alpha minus 1 ର ଟୋଟାଲ ଉପରେ ପିଲେ ରୁଟ୍ ଓଭର ରହିଲା। 1 ବାଇ ଏଟା ହେଇଗଲା sec square alpha minus 1 root over by sec square ଆଲଫାର root over ପିଲେ ସେକ୍ ଆଲଫା। ସେକ୍ ଆଲଫାଟା ପିଲେ ଉପରକୁ ଉଠିଗଲା, ତେଣୁ sec alpha by sec square alpha minus 1 root over। ପିଲେ, ଇଏ ହେଲା ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲେ। ଏ କ୍ୱେଶ୍ଚିନ୍ ପୂର୍ବ କ୍ୱେଶ୍ଚିନ୍ର ବିପରୀତ ପୁରା। ପୂର୍ବଟା ଦେଇଥିଲା କୋସେକ୍ ଆଲଫାକୁ ସେକ୍ ଆଲଫାରେ ପ୍ରକାଶ କରିବା ପାଇଁ, ଏଟା ଦେଇଛି ସେକ୍ ଆଲଫାକୁ ଆମେ କୋସେକ୍ ଆଲଫାରେ ପ୍ରକାଶ କରିବା। ଠିକ୍ ଅଛି ପିଲେ, ତାହେଲେ ସେକ୍ ଆଲଫା ସମାନ 1 by cos alpha। Same କଥା ପିଲେ, ଆମେ କୋସେକ୍ ସେତେବେଳେ ପାଇବା ଯଦି ଆମ ପାଖରେ ସାଇନ୍ ଥିବ, ଆମେ ସାଇନ୍କୁ ଓଲଟେଇ ପାରିବା। ତେଣୁ ଆମ ପାଖରେ ତ ସାଇନ୍ରେ କସ୍ ଅଛି, ଆମେ କସ୍କୁ ସାଇନ୍ରେ କନଭର୍ଟ କରିପାରିବା। କେମିତି ନା sine square alpha plus cos square alpha ହେଲା 1, ତେଣୁ କସ୍ ଆଲଫା ହେବ 1 ମାଇନସ୍ ସାଇନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ତେଣୁ 1 by 1 minus sine square ଆଲଫାର root over. ବର୍ତ୍ତମାନ ପିଲେ ସାଇନ୍ ଆସିଗଲା, ସାଇନ୍କୁ ମୁଁ କ'ଣ କରିବି ପିଲେ? କୋସେକ୍ରେ କନଭର୍ଟ କରିଦେବି। 1 by 1 minus 1 by cosec square alpha ର root over. Sine square alpha ବଦଳରେ 1 by cosec square alpha ପକେଇଦେବେ। 1କୁ 1 ରହିଲା ପିଲେ, ବାଇ ଲସାଗୁ ହେଲା କୋସେକ୍ ସ୍କୋୟାର ଆଲଫା, ଗୁଣିଦେଲେ ଏଟା ହେଲା cosec square alpha minus 1 ର ରୁଟ୍ ଓଭର। ପୂର୍ବ କ୍ୱେଶ୍ଚିନ୍ ଯେମିତି ହେଇଥିଲା ପିଲେ, ଏଟା ହେଇଗଲା cosec square alpha minus 1 ର Root over by cosec square ଆଲଫାର root over ପିଲେ କୋସେକ୍ ଆଲଫା। ଏ କୋସେକ୍ ଆଲଫାଟା ପିଲେ ଉପରକୁ ଉଠିଯିବ, ତେଣୁ ଆସିଲା cosec alpha by cosec square alpha minus 1 ର ରୁଟ୍ ଓଭର। ପିଲାମାନେ, ଏଟା ହେଲା 2 ନମ୍ବରର ଲାଷ୍ଟ ବିଟ୍। 2 ନମ୍ବର କୋଶ୍ଚିନ୍ ଆମର ପିଲେ କମ୍ପ୍ଲିଟ୍ ହେଲା। ଆମେ ନେକ୍ସଟ କୋଶ୍ଚିନ୍ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବା।